आज रात में एक important inter state drug supplier का पीछा करते हुए पुलिस ଆଜି ରାତ୍ରି ଜଣେ important synthetic drug supplier, inter state drug supplier police special input ऊपर ରାତ୍ରି ପିଛା କରୁଥିଲା। ଯେତେବେଳେ ତାକୁ ଡିଲ୍ ହେବ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପୋଲିସ ପର୍ସନେଲ ଅଫିସର୍ସ ଯୋଜନା ଅନୁସାରେ ପିଛା କରୁଥିବା ବେଳେ ଡ୍ରଗ୍ ସପ୍ଲାୟର ମାନଙ୍କୁ ତାଙ୍କୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୁଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ, ଯାହାର ଘର ଝାରପଡ଼ା ପୁରୀ ବାଇପାସରେ ଅଛି ଏବଂ ତାଙ୍କର ବିରୁଦ୍ଧରେ ଆଗରୁ ଲମ୍ବା କେସ୍ ରେକର୍ଡ ରହିଛି ବ୍ରାଉନ୍ ସୁଗର ଇତ୍ୟାଦିର, ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି। ତାଙ୍କ ପାଖରେ 200 ଗ୍ରାମ୍ସ, ଯାହାକି କିମତ ପାଖାପାଖି ମାର୍କେଟରେ 20 ଲକ୍ଷ ହେବ, ବ୍ରାଉନ୍ ସୁଗର ବି ମିଳିଛି। এই ଲୋକ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ସପ୍ଲାଇ ଚେନ୍ करके ଭୁବନେଶ୍ୱର ବ୍ରାଉନ୍ ସୁଗର ସପ୍ଲାଇ କରୁଥିଲା।